ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଏଇଟା କିନି ସିମିଆ ଉପମା ବନାବାର ଲାଗି କଢ଼େଇ ବସେଇ ଦେଲାନ, ଆରୁ ସିଆଡ଼େ ବସେଇ ଦେଇଛେ ଦାଏଲ୍, ଭାତ ବସିଛେ ଭିତରେ। ଆର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ ମାନେ କାଣା କାଣା କରମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ତେଲ ଗରମ ହେଇଗଲାନ, ଏଥି ମୁଗଫଲିକେ ପକେଇଦେମି ଆର୍ ଭାଜିଦେମି। ମୁଗଫଲି ବି ଭାଜି ହେଇଗଲାନ, ଏଥି ମିର୍ସିଙ୍ଗା ପତ୍ର ପକେଇଦେମି। ଆରୁ ଉଇଲ୍ ବି ପକେଇଦେମି। ଉଇଲ୍ ବି ଭାଜି ହେଇଗଲାନ, ଏଥି ଆଲୁ, ଝୁନଗା ଆର୍ ଗାଜର ଦେଇଦେମା। ପାରିକେ ମୁଇଁ ଗୁଟେ ଥି ଏକା କାଟିକିନା ରଖିଦେଲି, ଧୁଇଦେଲି ଏଇଟା। ନୁନ୍ ଦେଇଦେମି ଏଥି। ଏଥି ଯେତେ ଲାଗ୍ବା ହେତ୍କି ନୁନ୍ ଦେମି। ମୁଇଁ ସିମିଆରେ ନୁନ୍ ଦେଇଛେଁ ବୋଇଲେ ମୁଇଁ ସେଇ ହିସାବେ ନୁନ୍ ଦେଇଦେମି ଏଥି। ତାରପରେ ଟିକେ ଭଲସେ ମିଶେଇଦେମା ଏଇଟାକେ। ପାତଲଘଣ୍ଟା ବି ଦେଇଦେମି। ହଳଦୀ ଟିକେ ଦେଇଦେମି। ଆଉ ମିର୍ଚା ଗୁଣ୍ଡ ଜଷ୍ଟ ଟିକେ ନା ଦେମି। ଆଉ ଏଟାକେ ଭଲ ଭାବେ ଟିକେ ଘାଣ୍ଟି ଦେମି। ତାରପରେ ଏଟାକେ ଟିକେ ଢାପିଦେମା ବୋଇଲେ ଭଲସେ ସିଝିଯିବା। ସିମିଆ ଉପମା ହେଇଗଲା। ଆର୍ ମୁଗ୍ ଦାଲ୍ ବସେଇଥିଲି କିନି ବୋଇଲେ ଏଇ ଜଲ୍ଦି ହେଇଗଲା, ହେଲେ ପରଜି ପୁର୍ଜା କିନା ଏଟା ରଖିଦେଲି ନ ମୁଗ୍ ଦାଲ୍କେ।
ଇଟା ଦେଖୁନ୍ କେତେ ବେଲୁ ବନା ହେଇଛେ ଆର୍ ରଖା ହେଇଛେ। ଆର୍ କିନି ଖାଇ ଆସ, ଖାଇ ଆସ ବୋଲିକି ରଡ଼ି ରଡ଼ି କରି ଅଥା ହେଇଯିବ। ଆର୍ ଯଦି ଜହ କହିଦେବ ବେଲେ ଇ ବାଏରି ହେଲାନ ରେ, ତାର୍ ମୁଡ୍ କାମ୍ ନି କରବାର୍ ନ ବୋଲଛନ୍ ଆର୍ କହୁଛନ୍। ଇତି ଯାଇଛେ ଗାଧି ବୋଇଲେ କିନି ମୁଇଁ ଟିକେ ଆଲୁକେ ଆର୍ ଝୁନଗାକେ କାଟିଦେଲି ଆର୍ ତାହାକେ ଭାଜି ଦଉଥିସି ବୋଇଲି। ତେଲ୍ ଗରମ ହେଇଗଲା, ଦେଇଦେଲି ନା ସୋରଷୋ ଟିକେ। ଆର୍ 3-4 ଦିନ ହେଲାନ ମୁଇଁ ମୁଡ୍ ଛଡ଼େଇକରି ବସିଛେଁ ଯେ କିନି ସବୁବେଲେ ଆମର୍ ଇତି ବୋଲଛେ କିନି ବାଏରି ହେଲନ, ବାଏରି ହେଲନ ବୋଲଛେ। ଆରେ କେଡ଼େ କେଡ଼େ ୟୁଟ୍ୟୁବର ମାନଙ୍କୁ ଦେବ୍ତା ଧରୁଛେ, ବାଏରି ହଉଛନ୍, ମୁଇଁ ଗୁଟେ କାଣା କହୁନ୍ ହେଲା ଆପଣମାନେ, ମୁଇଁ ବି ବାଏରି ହେଲିନ। ବାଏରି ବେଲେ କାଣା ଅଛି ସେଥିରେ? ଆରେ ସୁରଷୋ ଫୁଟିଗଲା, ତାରପରେ ମୁଇଁ ଦେଇଦେମି ଏଟାକେ। ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ତାରପରେ ଦେଇଦେମି ହଳଦୀ ଟିକେ। ତାରପରେ ଯେତେ ନୁନ୍ ଲାଗ୍ବାର କଥା ମୁଇଁ ଦେଇଦେମି। ଆର୍ ଆଜି କିନି ପୁରା ଛୋଟ ଛୋଟ କରି ଅଲଗା କରି କରି କାଟିଦେଲି।
ନାନୀ, ବାଇଗଣ ପାତଲଘଣ୍ଟା ବି କର୍ମା।
ଆଇଲୁ ନା ତୁଇ ଗାଧି କରି?
ଜଷ୍ଟ ତ ଆଇଲି।
ଜିତିନ ତ ବେଲେ ମୁଇଁ ଏଇଟା ବସେଇ ଦେଇଛେଁ, ତୁ ଦେଖିବୁ ନା, ମୁଇଁ ଗାଧି ଯାଉଛେଁ।
ହଁ, ମୁଁ ଦେଖିଲି। ଆର୍ ବାଇଗଣ ପାତଲଘଣ୍ଟା ବି କର୍ମା।
ହଁ, ବାଇଗଣ
ତାହେଲେ ବସେଇ ଦଉଛେଁ ବାଇଗଣ ପାତଲଘଣ୍ଟାକେ।
ବାଇଗଣ ଟିକେ ତ ମୋ କଥା ବୁଝନି, ବାଇଗଣ ଟିକେ ନା ସିଝେଇ ଦେଇଦେବେ କି ନି?
ତ ସିଝେଇ ଦେମି।
ହଏ, ଆର୍ ଏଥିରେ ଦେଇଦେଲେ ଏଭର ବାଇଗଣ ପାତଲଘଣ୍ଟା ଅଲଗା ହେଇଛି କି ନି? ଆର୍ ଆମର ଇତି ବୋଲଛେ ସବୁବେଲେ ତମକୁ ଦେବତା ଧରବା, ଦେବତା ଧରବା ବୋଲଛେ ଯେ, ମୁଇଁ ଦେବତା ଧରି ସାରିଲାନ ରେ, ଏଥର ତତେ ଧରମି ମୁଇଁ ବୋଲଛେ। ବସେଇ ଦେ, ଥରେ ପକେଇଯିବା। ଆର୍ ତୁଇ ଦେଖ ତାହେଲେ, ମୁଇଁ ଗାଧି ଯାଉଛେ।
କାଇଁ କରିବି ତ?
ବୋଇଲେ କରବୁ ନା?
ସିମ୍ କରମି ନା।
ହଁ। ପାଏନ୍ ଟିକେ ମରିଗଲେ ସିମ୍ କରିଦେବୁ।
ସିମ୍ କରମି।
ଦେଖ, ନୁନ୍ ହଳଦୀ ଦେବି ନା?
ନି ହେବାର୍ ତାଲି ଆଲୁ ଝୁନଗା ଭଜା, ଆଉ ଟିକେ ହେବା ତାଲି। ହେଇଗଲା ନା ଆଲୁ ଆର୍ ଝୁନଗା ଭଜା। ଏଥି ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଏଥି। ଆଉ ଏଟାକେ ଟିକେ ଭଲ ଭାବେ ମିଶେଇଦେମି। ଦେଖୁନ୍, ରେଡ଼ି ଆମର ଆଲୁ ଝୁନଗା ଭଜା।
ଇ କଢ଼େଇରେ ଏକା ବାଇଗଣ ପାତଲଘଣ୍ଟା କରିଦେମି ନ ବୋଇଲି, ଆର୍ ଏଥି ତେଲ ଟିକେ ଦେଇ ଦଉଛେଁ। ଗଲାନ, ଲେସୁନ ଦୁଇ କୋଲ ଦେଇଦେମି। ଲେସୁନ ବି ଲାଲ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ତାରପରେ ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟାରେ ନୁନ୍ ଦେଇଦେମି। ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗବାର କଥା ଏତ୍କି ନୁନ୍, ବାଇଗଣରେ ନୁନ୍ ଦିଆ ହେଇଛେ। ଆଉ ଏଟାକେ ଟିକେ ଢାପିଦେମି ବେଲେ ବାଇଗଣ ସିଝିଯିବା ଭଲସେ।
ହେଲା ତ ସବୁ?
ପାତଲଘଣ୍ଟା ହେଇଗଲା, ହଁ, ହେଲାନ।
ଆରେ ବାଇଗଣ ସିଝେଇ ଦେଲୁ ତ?
ହଁ, ବାଇଗଣ ସିଝାଲାଟା ଏଥି ଦେଇଦେମି।
ହେଲେ କେରେ ଦଉଛେ, ଏବଟା ଭଲ୍ ନି ହେବା ନୁହେଁ, ଯାହା କଲେ ବି।
ସେ ସିଝାଲା ବାଇଗଣ ଏଥି ଦେଇଦେମି।
ଆରୁ ସେଟା ଧୋଇ ଏତ୍କି ତ ମୁର୍ଗୀ ଦେ ଏଇଟା।
ଘାଣ୍ଟି ଦେମି ଟିକେ।
କାଣା କହୁ ତ?
ହୁଁ।
ସେଟା ଆଉ ନାଇଁ କର୍ମି ବୋଲି ଦିବ୍ୟମ ଘରକେ ବି, ହଁ, ଛତି ଲାଗି ଦିବ୍ୟମ ଘରକେ ବି ଯାଇଥିଲି।
ଛତି।
ଯା ନହେଲେ ଆଣିଦେବୁ ପାକିଟେ ବୋଲିକି ଯେ ସେ ଶୋଇଛି। ଆର୍ ଫୋନ୍ ଦେଖୁଛି। ଏଭର ପିଲାମାନେ ଆର୍ କେନ୍ କାହାର କଥା କିଏ ମାନୁଛି?
ଏତ୍କି ଖରାତେ କିଏ ଆର୍ ଯିବା ନାନୀ?
ନେଇ ଯାଉଛନ୍, ତାଙ୍କର କାମ ପଡିଲା ନେଇ ଯିବେ।
ହଁ।
ସେ ସାନଟା ରଡୁଛି, ମୋବାଇଲ ୱାଚ୍ ଆନମି, ଦିଅ ପଇସା।
Smart watch.
Smart watch ନାଇଁ।
ହଁ।
ମୋବାଇଲ ୱାଚ୍ ଉପରେ କେନା ମିଳିଲା ନ?
ମୁଇଁ ଜାନି।
କଣ କରି?
ଇଟା ଢାପି ଦେସି ଯେ ଟିକେ ଭଲସେ ଫୁଟିଯିବା।
ସ୍ମାର୍ଟ ୱାଚ୍ ମୁଇଁ ନାଇଁ ସେ ଗୋ, ମୋବାଇଲ ବାଲା ୱାଚ୍ ବାଲା। ବାह, ହେନ୍ତା ବି ଦୁନିଆରେ ଅଛି ଦେ। ସେ ଖିଜାଲା ବେଲା କହି ନି ପାରେ ବୋଲ ତ, ବାକି ହେନ୍ତା ବେଲା ସ୍ମାର୍ଟ ୱାଚ୍ ଆରେ ମୁଇଁ ନାଇଁ ସେ ଗୋ ବୋଲছে ମତେ।
ହଁ।